ଆଜି ମୁଁ ଆମର ଏଠିକାର ଏଇ ଯେଉଁ ସଭାକୁ ପରିଚାଳନା କରିବା ପାଇଁ ମୁଁ ଆମର ଅଜୟ ସାର୍ଙ୍କୁ ନିବେଦନ କରିବି, ସେ ଆଜିକାର ଏଇ ଜନ୍ମଦିନ ତିଥିରେ ସେ ସଭା ପରିଚାଳନା କରିବେ।
ଜୟ ଜଗନ୍ନାଥ। ଆଜି ହେଉଛି ଆମ ଜିତୁନନାଙ୍କର ନାତି ତଥା ଧର୍ମେନ୍ଦ୍ରଙ୍କର ପୁଅ ଇଶାନର ଶୁଭ ଜନ୍ମଦିନ। ଏ ଜନ୍ମଦିନରେ ଆମେ ଆଜି ଆସି ଏଠି ସମସ୍ତେ ଏକତ୍ରିତ ହେଇଛେ। ମୁଖ୍ୟ ଲକ୍ଷ୍ୟ ହେଉଛି ତାଙ୍କ ନାତିଙ୍କୁ ଟିକେ ଆମେ ଟିକେ ଆଶୀର୍ବାଦ କରିବା ଆଶ୍ରମ ତରଫରୁ। ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ସମସ୍ତଙ୍କୁ ମଧ୍ୟ ଆଶୀର୍ବାଦ ପ୍ରଦାନ କରିବା ପାଇଁ 1 ମିନିଟ୍ 2 ମିନିଟ୍ କହିବାକୁ ସୁଯୋଗ ଦିଆଯିବ। ଏ ଶୁଭ ଜନ୍ମଦିନରେ ସେ ଗୋଟେ ଏକ ନିଆରା କାର୍ଯ୍ୟକ୍ରମଟେ କରିଛନ୍ତି, ତାହା ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ସେ ଏ ଅନ୍ତେବାସୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଜି ଗୋଟେ ଗୋଟେ କମଳା ଆଣିଛନ୍ତି ଏବଂ ସମସ୍ତଙ୍କ ପାଇଁ ଭୁରି ଭୁରି ଭୋଜନର ବ୍ୟବସ୍ଥା କରୁଛନ୍ତି। ଏଥିପାଇଁ ଆଶ୍ରମ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସର୍ବପ୍ରଥମେ ସୁଧାମଣିଙ୍କୁ ନିବେଦନ କରିବି, ସେ ତାଙ୍କ ନାତିଙ୍କର ଶୁଭ ନିମିତ୍ତ ଦୁଇ ପଦ କହିବେ। ସୁଧାମଣି।
ଇଶାନ ବିଦିତ ପଣ୍ଡା।
ଆଜି ଇଶାନ ରୂପକ ଆତ୍ମା ସେ ଆସିକି ଆମର ତେଣ୍ଟେଇ ପଞ୍ଚାୟତରେ ଜନ୍ମଗ୍ରହଣ କରିଛି। ତାଙ୍କର ଦେହ ନାଁ ହେଉଛି ଇଶାନ। ଆଉ ତାଙ୍କର ବାପା, ଜେଜେବାପା, ଜେଜେମା ସେ ବର୍ତ୍ତମାନ ଆମ ଗହଣରେ ଆସିକି ଅଛନ୍ତି। ତେଣୁ ଆମେ ଯେତିକ ବୟସ୍କ ମଉସା ମାଉସୀମାନେ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ତା ଉପରେ ଝରି ପଡ଼ୁ। ଏଇ ଭାବରେ ଆମେ ଏକ ଓଙ୍କାର ଯଜ୍ଞ କରିବା, ଯେଉଁ ଯଜ୍ଞରେ ଯେ ପ୍ରକୃତର ଯେତେ ଦେବାଦେବୀ ଅଛନ୍ତି, ଯେତେ ଭଗବାନ ଅଛନ୍ତି, ତାଙ୍କର ଆଦ୍ୟ ନାମ ହେଉଛି ଓଙ୍କାର। ତେଣୁ ସେଇ ଓଙ୍କାର ଯଜ୍ଞ କରି ତାଙ୍କୁ ଆମେ ସମସ୍ତେ ଆଶୀର୍ବାଦ କରିବା। ଜୟ ଜୀ।
ଜୟ ଜୀ।
ଜୟ ଜୀ। ନିରଞ୍ଜନ ହୋମ।
ନିରଞ୍ଜନ।
ଜଗଦୀଶ୍ୱର ଅହಂ।
ଜଗଦୀଶ୍ୱର।
ସୁଶକ୍ତି ସାମର୍ଥ୍ୟ।
ସୁଶକ୍ତି ସାମର୍ଥ୍ୟ।
ଯୁତହମିଶಂ। ନିରାମୟହಂ। ସୁସୁନ୍ଦରହಂ। ଧନିକ କୁବେରಂ।
ଧନିକ କୁବେର।
ପତିପତିନାଂ।
ପତିପତିନାଂ।
ପରମେଶ୍ୱରହಂ।
ପରମେଶ୍ୱର।
ଭୂପସ୍ୟ ଭୂପ।
ଭୂପସ୍ୟ ଭୂପ।
ଭୁବନେଶ୍ୱରହಂ।
ଭୁବନେଶ୍ୱର।
ଅହଂ ଈଶ୍ୱରାଣାଂ। ସର୍ବେଶ୍ୱରହಂ।
ସର୍ବେଶ୍ୱର।
ବନ୍ଧନ ବିମୁକ୍ତ।
ବନ୍ଧନ ବିମୁକ୍ତ।
ମୁକ୍ତେଶ୍ୱରହಂ।
ମୁକ୍ତେଶ୍ୱର।
ଅହଂ ପରಂ ବ୍ରହ୍ମ।
ଅହଂ ପରಂ ବ୍ରହ୍ମ।
ଯୁବା କୁମାର।
ଯୁବା କୁମାର।
ଶୁଦ୍ଧ ବିଜ୍ଞାନ।
ଶୁଦ୍ଧ ବିଜ୍ଞାନ।
ଘନତି ନିର୍ମଳಂ। ପୂର୍ଣ୍ଣ ଚିଦାନନ୍ଦ।
ପୂର୍ଣ୍ଣ ଚିଦାନନ୍ଦ।
ମୟ ଶିବ ଅହಂ ଶିବ ଅହଂ ଶିବ ଅହଂ ଶିବ ଅହଂ। କି ଆଜି ଯୋଉ ସାନ କଣ ଶିଶୁ ଇଶାନର ଜନ୍ମଦିନ ଉଦ୍ଦେଶ୍ୟରେ ତାର ବାପା, ଜେଜେମା, ଜେଜେବାପା ଆମ ଗହଣରେ ଅଛନ୍ତି। ତେଣୁ ସେଥିପାଇଁ ଆମେ ସମସ୍ତେ ତାଙ୍କୁ ଆଶୀର୍ବାଦ କରିବା। ଏଇ ଭାବରେ ସେ ନିରୋଗ ସୁସ୍ଥ ରହୁ, ସେ ନିରୋଗ ରହୁ, ସୁସ୍ଥ ରହୁ, ବଳବାନ ହେଉ, ଚଲାପଥ ସୁଗମ ହେଉ, ତାଙ୍କ ପରିବାରର ସମସ୍ତ ପ୍ରକାର ମଙ୍ଗଳ ହେଉ। ଜୟ ଜୀ। ସମସ୍ତେ ଟିକେ ନିଅନ୍ତୁ, ଆପଣ ନିଅନ୍ତୁ, ଜେଜେମା ନିଅନ୍ତୁ, ଆହୁରି ବଢ଼େଇ ସବୁ।
ଆଉ ଟିକେ ଆଗକୁ ଆସ।
କୋଉଠି ଏଇଠି ପଳା ନା ସମସ୍ତେ ଟିକେ
ପ୍ରଣାମ ଜଣାଇବି। ଏମନି ତ ବକ୍ତା ନୁହେଁ, ମୁଁ ତ କିଛି ଏ ବିଷୟରେ ପୁରାଣ ଶାସ୍ତ୍ର ବିଷୟରେ ଜାଣିନି। ଇଏ ଯେଉଁ ଗୋଟେ ମାନବ ମନ୍ଦିର, ଏଠି ଯେଉଁ ସତ୍କାର୍ଯ୍ୟ ହେଉଛି, ସେଠିକି ଯେ ପିଲାଟି ଆସିଛି, ସେ ପିଲାଟି ନାଁ ଶୁଣିଲା ପରେ ମୁଁ ଚିନ୍ତା କଲି ବୋଧେ ଗୋଟେ ଦିଗପାଳ ଏଠିକି ଆସିଛନ୍ତି ଏ ମନ୍ଦିରକୁ ପଦାର୍ପଣ କରିବା ପାଇଁ। କାହିଁକିନା ଆମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ, ଉର୍ଦ୍ଧ୍ୱ, ଅର୍ଦ୍ଧ, ଇଏ 10 ଦିଗ ଭିତରେ ଈଶାଣ ବୋଲିକି ଆମର ସମସ୍ତେ ମା ଭାଇ ବନ୍ଧୁମାନେ ଜାଣିଥିବେ ଯେ ଈଶାଣ ବୋଲି କ'ଣଟି। ଈଶାଣର ଯେ କର୍ତ୍ରୀ ହେଉଛନ୍ତି ଲକ୍ଷ୍ମୀ। ସେ ଈଶାଣ ଆଜି ଏ ଅନୁଷ୍ଠାନରେ, ଏ ଆଶ୍ରମରେ ପଦାର୍ପଣ କରିଛନ୍ତି। ଯେ ଏଇଟା ଗୋଟେ ବଡ଼ ତାଙ୍କର ଶୁଭ କୃପା ଈଶାନ ଦେବଙ୍କର ଥାଉ ଏ ଅନୁଷ୍ଠାନ ପ୍ରତି। ସେ ଏଇଭଳି ସତ୍କାର୍ଯ୍ୟ ସତ୍କୀର୍ତ୍ତିରେ ନିମଜ୍ଜିତ ହୁଅନ୍ତୁ। ତାଙ୍କ କାର୍ଯ୍ୟରେ ପରିବାର ବର୍ଗ, ବନ୍ଧୁବାନ୍ଧବ ସମସ୍ତେ ଉଦ୍ବୁଦ୍ଧ ହୁଅନ୍ତୁ ଯେ କି ସେତିକି ମୁଁ ତାଙ୍କୁ ଆଶୀର୍ବାଦ କରୁଛି ଯେ ଏଇ ଈଶାନ ମାଙ୍କ ପାଖରେ, ଲକ୍ଷ୍ମୀଙ୍କ ପାଖରେ।
ଈଶାନ କି ଈଶାନ କି।
ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆରତୀ ଦେବୀଙ୍କୁ କହିବି, ସେ ଦୁଇ ପଦ ରଖିବେ। ଆରତୀ ଦେବୀ।
ସମସ୍ତଙ୍କୁ ମୋର ସପ୍ରେମ ଜୟଜୀ। ଆଜି ଏଇ ଯେଉଁ ମାନବ ମନ୍ଦିରର ଏଇ ଯେଉଁ ଈଶାନଙ୍କର ଯେଉଁ ଜନ୍ମଦିନଟା ପାଳନ ହେଉଛି ଏକ ନିଆରା ଢଙ୍ଗରେ। ଏ କୌଣସି ତଥାକଥିତ ଦେଉଳର କାର୍ଯ୍ୟ ନୁହେଁ, ପ୍ରକୃତରେ ମନ୍ଦିରର କାର୍ଯ୍ୟ ଆଉ ପ୍ରକୃତରେ ଈଶ୍ୱରର କାର୍ଯ୍ୟ। ଯେ କି କେତେ ପିଲା କୋଟି କୋଟି ସନ୍ତାନ ଜନ୍ମ ହେଉଥିଲା ବେଳେ ଆମର ପୃଥିବୀରେ, ସେ କିନ୍ତୁ ଆଜି ଯେଉଁ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରିବାକୁ ଆସିଛନ୍ତି, ଯେ କି ମୁନି ସମାଜର ଯେଉଁ ଓଙ୍କାର ଧ୍ୱନି, ତାହା ମଣିଷର ପ୍ରକୃତର ତାର ହେଉଛି ଆତ୍ମାର ଏକ ସାଙ୍କେତିକ ବା ସିମ୍ବଲ ବା ସଂକେତ, ଯେ କି ଓମ୍। କିନ୍ତୁ ତାର ନାଁ ସିନା ଦିଆଯାଇଛି ଏଇ ଶରୀରର ଚିହ୍ନଟ କରିବା ପାଇଁ ଈଶାନ, କିନ୍ତୁ ପ୍ରକୃତରେ ସେ ହେଉଛି ଜଣେ ଆତ୍ମା। ଆତ୍ମା ହିଁ ଈଶ୍ୱର, ତାକୁ ଆମେ କେହି ଫାଙ୍କି ଦେଇପାରିବାନି। ଗୀତା, ବେଦ, ଉପନିଷଦ ଠାରୁ ଆରମ୍ଭ କରି ଶାସ୍ତ୍ର, ଭାଗବତ, ଗୀତା ପର୍ଯ୍ୟନ୍ତ। କିନ୍ତୁ ସେଇ ଈଶାନ ଦେବଙ୍କର ଯଦି ତାର ସେଇ ପୂର୍ବ ସୁକୃତ ଅଛି ବୋଲିକି ସେ ଆଜି ଆସିକି ଆଜି ମାନବ ମନ୍ଦିରରେ ପଦାର୍ପଣ କରିଛି। ଆଉ ପ୍ରକୃତରେ ତାର ନାମର ଯଥାର୍ଥତା ଏଇଠାରୁ ହିଁ ଅନୁମାନ କରାଯାଉଛି। ତେଣୁ ପ୍ରିୟ ଆତ୍ମା।
बोलिए सत्य ज्ञान की।
ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଶୁକମୁନିଙ୍କୁ ନିବେଦନ କରିବି, ଦୁଇ ପଦ କହିବେ ଶୁକମୁନି।
ସପ୍ରେମ ଜୟଜୀ। ଯାହା ହଉ, ଆଜି ବଡ଼ ଭାଗ୍ୟର ଦିନ ଯେ ମୋର
ବନ୍ଧୁ
ଦୀର୍ଘ 40-45 ବର୍ଷର ମୋର ହିତାକାଂକ୍ଷୀ ଜିତେନ୍ଦ୍ର, ଯିଏକି ମୋର ଅନେକ ଦିନର ସେ ସାଙ୍ଗ, କିନ୍ତୁ ଏ ଆଶ୍ରମ ସହିତ ମୁଁ ଅନେକ ଦିନରୁ ଜଡ଼ିତ। ଅନେକ ସମୟରେ ଜିତ ମୋତେ ପଚାରେ, ଭାଇ କ'ଣ ହେଉଛି ସବୁ ଇଏ ହେଉଛି। ମୁଁ ଏମିତି ଅନେକ ବାର ତାକୁ କହିଛି ବହୁତ ଦିନ ପୂର୍ବରୁ, କିନ୍ତୁ ହେଲେ ସେ ଦିନେ ଆସିନଥିଲା। ଆଜି ଏମିତି ଯେ କି ତାଙ୍କ ପରିବାରକୁ ଗୋଟେ ଶିଶୁ ଆସିଛି, ସେ ମା ବାପା ଭାଇ ବନ୍ଧୁ ଆଉ ସମସ୍ତ ପରିଜନମାନଙ୍କୁ ଏକତ୍ରିତ କରିଦେଇଛି। ତ ତେଣୁ ସେଥିପାଇଁ ଆମେ ଆନନ୍ଦିତ। ଏ ଆଶ୍ରମ ତରଫରୁ ତାଙ୍କ ପରିବାରକୁ ଆଶୀର୍ବାଦ କରୁଅଛୁ ଯେ ଦୀର୍ଘାୟୁ ହୁଅନ୍ତୁ, ଆଉ ପିଲାଟି ମଧ୍ୟ ଦୀର୍ଘାୟୁ ହେଉ, ତାର ଚଲାପଥ ସୁଗମ ହେଉ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ପରବର୍ତ୍ତୀ ପର୍ଯ୍ୟାୟରେ ମୋର ବନ୍ଧୁ ତଥା ଶୁକମୁନିଙ୍କର ବନ୍ଧୁ ଜିତୁ ନନାଙ୍କୁ ନିବେଦନ କରିବି, ତାଙ୍କର ନାତିଙ୍କର ଜନ୍ମଦିନରେ ଶୁଭ ବାର୍ତ୍ତା ଟିକେ ସମାଜ ପ୍ରଦାନ କରନ୍ତୁ।
ଦୀପକ।
सत्य ज्ञान की, मानव मंदिर की, मानव मंदिर की, ईशान की।
ବାବା, ଏଇଠି।
এই କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଭଲ କହିବି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ନିବେଦନ କରିବି, ଯଦି ନିଜର ଜନ୍ମଦିନଟିଏ ପାଳନ କରିବାକୁ ଚାହୁଁଛନ୍ତି କି ବିବାହ ଆନିଭର୍ସରୀ ପାଳନ କରିବାକୁ ଚାହୁଁଛନ୍ତି, ତେବେ ସମସ୍ତେ ଆସି ଏହି ବୃଦ୍ଧାଶ୍ରମରେ ବୃଦ୍ଧ ପିତାମାତାଙ୍କ ଗହଣରେ ପାଳନ କରନ୍ତୁ। ଏହି ପ୍ରକାର ନିବେଦନ ରଖି ଆଜିର ସଭା ସମାପ୍ତ କରିବା ପୂର୍ବରୁ ଆମର କୁନି ପୁଅ ଇଶାନଙ୍କୁ ଟିକେ ଆଶୀର୍ବାଦ କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି। ଇଶାନ।
ଧରିକି ଠିଆ ହୁଅ।
ଛିଡ଼ା ହୁଅନ୍ତୁ, ଧରି ଧରି।
ତୁ ଇଶାନ ତୁ ସୁସ୍ଥ, ତୁ ବଳବାନ, ତୁ ଅଜର, ତୁ ଅମର, ତୁ ଶୁଦ୍ଧ, ଶୁଦ୍ଧ, ପବିତ୍ର, ନିର୍ମଳ, ନିରାମୟ, ସୁସ୍ଥ ହେଇଯା।
ଜୟ ଜୀ।
ଜୟ ଜୟ ଜୟ।
ବାବା।
ଏଇଠୁ ଦେ କମଳା, ଏଇଠୁ ଦେ।
ହଁ, ବାସ୍, ବାସ୍। ହଁ,
ଏ ପାଣି ଟିକେ ଏଇ ବାଲିଆ ପାଳ। ଟିକେ ଶୋଇଯା। ମାଉସୀ ଶୀଘ୍ର ବିଦା ନେ। କ୍ଷମା କରି, କ୍ଷମା କରି ତୁଇ ଶୀଘ୍ର ଯା, ପଳା, ରହନା, ବହୁତ କଷ୍ଟ ହେଲା ତୋତେ।
ବାଲିପାଳ।
କହିଲେ ଆଉ ଖାଇପାରୁନି।